ନମସ୍କାର। ଆମେ ଆଜି ଏଇ ନୂଆବର୍ଷ ଦିନରେ ସମସ୍ତେ ଏକାଠି ହେଇ ଆମର ତଳଜଙ୍ଗ ଗ୍ରାମ ପଞ୍ଚାୟତ ସ୍ଥିତ ସମସ୍ତେ ଏକାଠି ହେଇ ଏକ ନିଶା ମୁକ୍ତି ନିବାରଣ ବା ନିଶାକୁ କେମିତି ଆମେ ଦୂରେଇ ଦେବା, ସେଥିପାଇଁ ଆମର ଗୋଟେ ବା ଆମର ଅଭିଯାନ ଆରମ୍ଭ ହୋଇଛି। ଆଉ ସେଥିରେ ଆମେ ପ୍ରମୁଖ ଛୋଟ ପିଲା ଏବଂ ଶିକ୍ଷକ ଏବଂ ପିଲାମାନେ ନେଇକି ଆରମ୍ଭ କରିଛୁ। ନୂଆ ବର୍ଷରେ ସମସ୍ତେ ମଦ ଏବଂ ନିଶାକୁ ନେଇକି ମନ ଥିବା ବେଳେ ଆମେ ଏଠାରେ ଗୋଟେ ସୁସ୍ଥ ସମାଜ ଏବଂ ଭ୍ରାତୃତ୍ୱ, ଭାଇଚାରା ଏବଂ ମାନବ ସମାଜ ପାଇଁ ଅଭିଯାନ ଆରମ୍ଭ କରିଛୁ। ସମସ୍ତେ ନୂଆ ବର୍ଷରେ ନୂଆ ଦିବସ ପାଳନ କରୁଥିବା ସମୟରେ ଆପଣ କ'ଣ କରୁଛନ୍ତି?
ଆଜି ନବବର୍ଷରେ ସମସ୍ତଙ୍କୁ 2026ରେ ଆପଣଙ୍କର ଅଭିନନ୍ଦନ ଜଣାଉଛି। ଆପଣଙ୍କର ଯେଉଁମାନେ ସମାଜରେ ସମସ୍ତ ଘାତ ପ୍ରତିଘାତ ସତ୍ତ୍ୱେ ସମାଜର କଥା ଚିନ୍ତା କରନ୍ତି ଏବଂ ସେମାନେ ଚାହୁଁଥିବା ଆପଣଙ୍କ ଯେଉଁମାନେ ପରିବେଶ କଥା ଚିନ୍ତା କରନ୍ତି, ନିଶା ନିବାରଣ କଥା ଚିନ୍ତା କରନ୍ତି, ଜୀବ ହତ୍ୟାର କଥା ଚିନ୍ତା କରନ୍ତି, ଆଜି ପ୍ରଥମେ ସେଇମାନଙ୍କୁ ମୁଁ ପ୍ରଥମେ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି ଏବଂ ନବବର୍ଷର ଅଭିନନ୍ଦନ ଜଣାଉଛି। ଆଜିର ଏଇ ପ୍ରୋଗ୍ରାମ ହେଉଛି ତଳଜଙ୍ଗ ଗାଁ ନିଶାମୁକ୍ତ କେମିତି ହେବ, ଆଉ ସେଇ ଉପରେ ଛୋଟ ଛୋଟ ପିଲାମାନେ ଏବଂ କିଛି ସୋସିଆଲ ରିଫର୍ମର ଯେଉଁମାନେ ସାମାଜିକ ପରିବର୍ତ୍ତନ କଥା ଚିନ୍ତା କରନ୍ତି ଏବଂ ନିରଞ୍ଜନ ମିଶନର ପିଲାମାନେ, ଗୁରୁଜୀ ନିରଞ୍ଜନ ମିଶ୍ରଙ୍କ ପିଲାମାନେ ଆଜି କେମିତି ନିଶା ହଟିବ ଏବଂ ଜୀବ ହତ୍ୟାକୁ ନା, ଆମେ ଯଦି ସମସ୍ତେ ଭାରତ ମାତାର ସନ୍ତାନ ବୋଲି କହୁଛେ ଏବଂ ଗଛ ଲତା କୀଟ ପତଙ୍ଗ ଠାରୁ ଆରମ୍ଭ କରି ସମସ୍ତ ପ୍ରାଣୀ ଜଗତ, ଆମେ କେମିତି ଆଜି ନବବର୍ଷରେ ଆପଣଙ୍କର ଜୀବ ହତ୍ୟା କରିପାରିବା, ସେଇ ବିଷୟରେ ଆମର ଆଜି ଗୋଟେ ରାଲି ଅଛି ଆଉ ସଚେତନ କରିବା ପାଇଁ ଏବଂ ଲିଫଲେଟ୍ ବଣ୍ଟା ହେଉଛି ଯେ ଆମେ କେମିତି, ଆମେ ଯଦି ନିଜକୁ ବାଡ଼େଇଲେ କଷ୍ଟ ଲାଗୁଛି, ତାହେଲେ କେମିତି ଆମେ ଜୀବ ହତ୍ୟା କରିବା ଆଜିର ଦିନରେ। ଆଜି ଆପଣ ଦେଖିବେ ତମାମ ଲୋକ ମଦ ମାଂସ ଖାଇ ରାସ୍ତାରେ ଦୁର୍ଘଟଣା ହେଉଛି ଏବଂ ତମାମ ଲୋକଙ୍କର ଜୀବନ ଯାଉଛି। ଆଉ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆପଣ ଏ ମଦ ଠାରୁ ଏବଂ ଜୀବ ହତ୍ୟା ଠାରୁ ଆପଣଙ୍କର କେମିତି ଦୂରରେ ସାଧାରଣ ଲୋକମାନେ ରହିପାରିବେ। ଆଉ ଯେଉଁମାନେ ଏ ପରିବେଶର କଥା ଚିନ୍ତା କରନ୍ତି ଆଉ ସମ୍ବିଧାନର କଥା ଚିନ୍ତା କରନ୍ତି ଏବଂ ଯେଉଁମାନେ ମାନବବାଦର କଥା ଚିନ୍ତା କରନ୍ତି ଏବଂ ଯେଉଁମାନେ ଏ ସମାଜର ରିଫର୍ମର କଥା ଚିନ୍ତା କରନ୍ତି, ସମସ୍ତଙ୍କୁ ଆଜିର ଦିନରେ ଆପଣଙ୍କ ଏ ନୂଆ ବର୍ଷରେ ସମସ୍ତଙ୍କୁ କ୍ରାନ୍ତିକାରୀ ଅଭିନନ୍ଦନ।
ନୂଆ ବର୍ଷରେ ଆପଣ ଆଜି ପିଲାଙ୍କୁ ଧରି କ'ଣ କାର୍ଯ୍ୟକ୍ରମ ଚଳାଇଛନ୍ତି?
ନୂଆ ବର୍ଷରେ ଭାରତବର୍ଷ ତଥା ଓଡ଼ିଶା ତଥା ଆମ ଅଞ୍ଚଳର ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଅଭିନନ୍ଦନ। ସମସ୍ତଙ୍କର 2026 ମସିହା ଆନନ୍ଦମୟ ହେଉ, ସମସ୍ତେ ଶାରୀରିକ ମାନସିକ ଦୃଷ୍ଟିରୁ ସୁସ୍ଥ ରୁହନ୍ତୁ, ସମାଜ ସୁସ୍ଥ ସମାଜ ଗଠନ ହେଉ। ଏହା ମୋର 2026ର ସମସ୍ତଙ୍କ ପାଇଁ ବାର୍ତ୍ତା ଯେ ଆଜିର ଯେଉଁ କାର୍ଯ୍ୟକ୍ରମ ଯେ ନିଶା ମୁକ୍ତ ସମାଜ ଗଠନ ଏବଂ ଅହିଂସାର ସମାଜ ଗଠନ, ଏହି ଉଦ୍ଦେଶ୍ୟରେ ଆମର ଗୁରୁକୃପା ଶିକ୍ଷା କେନ୍ଦ୍ର ତଳଜଙ୍ଗ ତରଫରୁ ଯେଉଁ ଅଭିଯାନ ହୋଇଛି, ଏ ଅଭିଯାନ ପରିପୁଷ୍ଟିତ ହେବ। ଏଇଟା ସାରା ଭାରତବର୍ଷ, ସାରା ଓଡ଼ିଶା ପାଇଁ ଆମେ ଗୋଟେ ଦିଗ୍ଦର୍ଶନ ଏବଂ ମେସେଜ ପଠାଉଛୁ ଯେ ମଣିଷ ଗୋଟେ ସୁସ୍ଥ ଜୀବନଯାପନ କରିବାକୁ ହେଲେ ତା ଭିତରେ ଅହିଂସାର ଭାବ ରହିବା ଦରକାର, ହିଂସା ଭାବ ରହିବା ଦରକାର ନାହିଁ। ଏବଂ ବର୍ତ୍ତମାନ ସମାଜ ଯେଉଁ ଗୋଟେ ବିଲୋପ ରାସ୍ତାରେ ଯାଉଛି, ଯେ ଆଗକୁ ଆଉ ରାସ୍ତା ନାହିଁ, ତାହା ହେଉଛି ମୁଖ୍ୟ କାରଣ ହେଇଯାଇଛି ଯେ ନିଶା ଦ୍ୱାରା ସମାଜରେ ମଣିଷ ତାର ମାନସିକ ସ୍ଥିତି ହରାଉଛି, ତାର ମନର ବାସ୍ତବ ଚିତ୍ର ହରେଇ ଦେଉଛି, ତା ପରିବାର ନଷ୍ଟ ହେଉଛି, ରାସ୍ତା ଦୁର୍ଘଟଣାଠୁ ଆରମ୍ଭ କରି ସମସ୍ତ ପ୍ରକାର ବିପଦରେ ପଡ଼ୁଛି। ଯଦି ଦେଖାଯାଏ ଯେ ମଣିଷର ଜୀବନ ଯଦି ଆଜି ନଷ୍ଟଭ୍ରଷ୍ଟ ହେଉଛି, ମଣିଷ ଯଦି ଏକ ଅଗଭୀର ସମୁଦ୍ର ଭିତରେ ବୁଡ଼ିବାର ଅବସ୍ଥାକୁ ଯାଉଛି, ତାହା କେବଳ ହେଉଛି ମୁଖ୍ୟ ସୋର୍ସ ହେଉଛି ନିଶା। ଇଏ ନିଶା ତାର କୌଣସି ସେବାରେ ଆସେନି, କେବଳ ତାର ସମସ୍ତ କାର୍ଯ୍ୟକୁ ନଷ୍ଟ କରିବାକୁ ଯାଏ। ଏବଂ ମୁଁ ଅନୁରୋଧ କରୁଛି ଯେ ଆଜି ଆପଣମାନଙ୍କ ମାଧ୍ୟମରେ ଆମ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ମୁଁ ଜଣେ ଶିକ୍ଷକ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ଯଦି ଜଣେ ୱେଲଫେୟାର ଅର୍ଗାନାଇଜେସନର ମୁଖ୍ୟ, ଓଡ଼ିଶା ଭଳି ମାଟିର ଜଣେ ମୁଖ୍ୟ ମୋହନ ଚରଣ ମାଝୀଙ୍କୁ ମୁଁ ଅନୁରୋଧ କରୁଛି, ଯେମିତି ବିହାର ଗୁଜୁରାଟ ଭଳି ରାଜ୍ୟରେ ନିଶାକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି, ଏଠି ସେ ଓଡ଼ିଶାରେ ସେଇ କଥାକୁ ପ୍ରତିଫଳନ କରନ୍ତୁ। ଓଡ଼ିଶାବାସୀଙ୍କର ପାରିବାରିକ ଜୀବନ, ତାଙ୍କର ସାମାଜିକ ଜୀବନ, ବ୍ୟକ୍ତିଗତ ଜୀବନ କେମିତି ସୁନ୍ଦର ହେଉ, ତାହା ତାଙ୍କର ଗୋଟେ ମାନସିକତା ରହୁ, ଏହା ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଗୋବିନ୍ଦଚନ୍ଦ୍ର ମଲ୍ଲିକ।
ଆଉ ତଳଜଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି।
ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଗାଁରେ ଆଜି ନୂଆ ବର୍ଷରେ ଗୋଟେ ନୂଆ ଚେଷ୍ଟା ଯାଉଛି, ପ୍ରଚେଷ୍ଟା ଚାଲିଛି ଗାଁକୁ ନିଶାମୁକ୍ତ କରିବା ପାଇଁ। ବର୍ତ୍ତମାନ ଆପଣଙ୍କର ଯେଉଁ ଏଇ ଯେଉଁ ପଦଯାତ୍ରା ଚାଲିଛି ପଞ୍ଚାୟତ ସାରା, ତ ପଞ୍ଚାୟତ ତଳଜଙ୍ଗ ପଞ୍ଚାୟତ ନିଶାମୁକ୍ତ ହେବ। ତ ଆଜି ଗୋଟେ ଇଂରାଜୀ ନୂଆ ବର୍ଷରେ ଏଭଳି ପ୍ରଚେଷ୍ଟା ଯେଉଁ ଗୁରୁକୃପା ତରଫରୁ କରାହେଇଛି, କ'ଣ କହିବେ ତା ଉପରେ?
ଶୁଣନ୍ତୁ, ଏଇ ଆଜିର ଯେଉଁ ପଦକ୍ଷେପ ନିଆଯାଇଛି, ଗୁରୁକୁଳ ଶିକ୍ଷା କେନ୍ଦ୍ରର ମୁଁ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ଏବଂ ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଯାହା ହେଉ, ଆମ ଏଇ ପଞ୍ଚାୟତ ଭିତରେ ଆଜି ନୂତନ ବର୍ଷ ଆଉ 2026 ମସିହାରେ ଏଇ ଯେଉଁ ନିଶାମୁକ୍ତ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆଶା ପୋଷଣ କରୁଛି ଯେ ମୋ ଗାଁର, ମୋ ପଞ୍ଚାୟତର କୌଣସି ପ୍ରକାର ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ କୌଣସି ପ୍ରକାର ବ୍ୟବହାର କରିବେ ନାହିଁ।
ଯଦି ଗାଁରେ କିଏ ମାଦକ ଦ୍ରବ୍ୟ ବିକନ୍ତି କି ମାଦକ ଦ୍ରବ୍ୟ ଖାଆନ୍ତି, ତ ଆପଣ କିଭଳି ଚେଷ୍ଟା କରିବେ ତାକୁ ଦୂରେଇବା ପାଇଁ?
ସେଥିପାଇଁ ଆମ ଗାଁର କମିଟି ଅଛି ଏବଂ ଥାନା ଆଇସି ଅଛନ୍ତି। ତେଣୁ ସେଥିପାଇଁ ତାଙ୍କ ପାଇଁ ଆମର ପଦକ୍ଷେପ ନେବା କଥା, ଯାହା ନେବା କଥା ନେବା।
ଧନ୍ୟବାଦ।
ସଭାପତି।
ଆଜ୍ଞା, ଆପଣଙ୍କ ଗ୍ରାମରେ ବର୍ତ୍ତମାନ ଆଜି ଯେଉଁ ନିଶା ନିବାରଣ ପାଇଁ ନୂତନ ବର୍ଷରେ ନୂଆ ପଦକ୍ଷେପ ନିଆଯାଇଛି, ତା ଉପରେ ଟିକେ କ'ଣ କହିବେ?
ସେଥିପାଇଁ ଆମର ଏ ଅନୁଷ୍ଠାନର ମୁଖ୍ୟ ଯିଏ ଆମର ଭରତ ସେନାପତି ସାର୍, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ତାଙ୍କ ସହିତ ଯେଉଁମାନେ ସହଯୋଗ କରୁଛନ୍ତି ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆମର ଯୁବକ ଭାଇମାନେ ଯେଉଁମାନେ କ୍ଲବରୁ ଆମର ଉପସ୍ଥିତ ହୋଇଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଜି ଆମେ ଯେଉଁ ନୂଆ ବର୍ଷରେ ନୂଆ ପ୍ରଚେଷ୍ଟା, ଆମର ଗାଁକୁ କେମିତି ନିଶାମୁକ୍ତ କରିବା ପାଇଁ ଆମେ ଯେଉଁ ପ୍ରଚେଷ୍ଟା କରିଛୁ, ପଦଯାତ୍ରା କରୁଛି, ସେଇଟା କେମିତି ସଫଳ ହେଉ ଆଗାମୀ ଦିନରେ, ଆମେ ଆଗାମୀ ଦିନରେ ବହୁତ ଚେଷ୍ଟା କରିବୁ ଏସବୁ ନିଶାମୁକ୍ତ କରିବା ପାଇଁକା ଗାଁକୁ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ନିଶାଠାରୁ ଦୂରେଇ ରୁହନ୍ତୁ। ନିଶା ଖାଇବା ଦ୍ୱାରା ବହୁତ ଆକ୍ସିଡେଣ୍ଟ ଏବଂ ଶରୀର ଦେହ ଖରାପ ରହୁଛି, କିଡ଼ନୀ ଖରାପ ରହୁଛି, ଯାହାକି ଅଧା ସମୟରେ ମୃତ୍ୟୁବରଣ କରୁଛନ୍ତି। ଘର ପରିବାର ଏଥିପାଇଁ ଦୁଃଖିତ ରହୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣଙ୍କ ଜରିଆରେ ଏଇଟା ସମସ୍ତଙ୍କ ପାଇଁ ଭଲ ହେବ ନିଶାମୁକ୍ତ ହେଲେ। ଏତିକି କହୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ।
ମୋ ନାଁ ଜ୍ୟୋତିରଞ୍ଜନ ଭାରତୀ। ମୁଁ ଗୋଟେ ଏକ୍ସ ଡ୍ରଗ୍ସ ୟୁଜର୍ ଆଉ ଏ ତଳଜଙ୍ଗ ଗ୍ରାମ ନିକଟରେ ଥିବା ନିଶା ନିବାରଣ କେନ୍ଦ୍ରର ପ୍ରୋଜେକ୍ଟ ଡିରେକ୍ଟର ମୁଁ। ଆଉ ମୁଁ ବି ପୂର୍ବରୁ ନିଶା ସେବନ କରୁଥିଲି, ଯେଉଁଟାକି ଆଜିକା ମାନେ ନିଶା ବନ୍ଦ କରିକି ରହିଛି। ବହୁତ ଦିନ ହେଲାଣି ନିଶା ସେବନ, ଗୋଟେ ଡ୍ରପ୍ ବି ନିଶା ନେଇନି। ଆଉ ଆଜି ଏଇସବୁ ଜିନିଷ ପାଇଁକା ମୋତେ ସାର୍ ଡାକିଥିଲେ, ମୁଁ ବହୁତ ଖୁସି। ଏଇସବୁ ଜିନିଷ ଏଇ ତଳଜଙ୍ଗ ଗ୍ରାମ ପଞ୍ଚାୟତରେ ଯେମିତି ହେଉଛି, ସବୁ ଗ୍ରାମ ପଞ୍ଚାୟତରେ ଏମିତି ହେବା ଦରକାର ଆଉ ନିଶାମୁକ୍ତ ସମାଜ ଗଠନ କରିବା ଉଦ୍ଦେଶ୍ୟରେ। ଜୟ ଜଗନ୍ନାଥ।
ନିଶା ମୁକ୍ତ ଗାଁ ଆମର ଲକ୍ଷ୍ୟ।
ଆମର ଲକ୍ଷ୍ୟ।
ନିଶା ମୁକ୍ତ କାମ ଆମର ଲକ୍ଷ୍ୟ।
ଆମର ଲକ୍ଷ୍ୟ, ଆମର ଲକ୍ଷ୍ୟ,
ଆମର ବି ଲକ୍ଷ୍ୟ। କାମ ଆମର ଲକ୍ଷ୍ୟ।
ଆମର ଲକ୍ଷ୍ୟ, ଆମର ଲକ୍ଷ୍ୟ।
ନିଶା ମୁକ୍ତ କାମ ଆମର ଲକ୍ଷ୍ୟ।
ଆମର ଲକ୍ଷ୍ୟ, ଆମର ଲକ୍ଷ୍ୟ।
ଆଜ୍ଞା, ପରିଚୟ ଦିଅ।
ମୁଁ ପ୍ରସନ୍ନ କୁମାର ରାଉତ, ଜଣେ ସମାଜସେବୀ, ବିଭିନ୍ନ ଅନୁଷ୍ଠାନ ସହିତ ଦୀର୍ଘ 20 ବର୍ଷର କାର୍ଯ୍ୟକ୍ରମ।
ଆଜ୍ଞା, ଆପଣଙ୍କ ପଞ୍ଚାୟତ ଯେଉଁ ବର୍ତ୍ତମାନ ତଳଜଙ୍ଗ ଗୋଟେ ଗାଁ ଗୋଟେ ପଞ୍ଚାୟତ, ତ ଏମାନେ ସମସ୍ତେ ଏକ ଚାଷୀ, ଯେଉଁମାନେ କି ମନ୍ଦିରର ଅବଢ଼ା ତିଆରି ଠାରୁ ଆରମ୍ଭ କରି ପୁରୀ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଖାଦ୍ୟ ପାଇଁ ମୁଖ୍ୟ ଭୂମିକା ଚାଷ।
ନିଶ୍ଚିତ।
ଏଠି ସରକାରୀ ଚାକିରିଆ କମ୍, କିନ୍ତୁ ସମସ୍ତେ ଚାଷୀ।
ବହୁତ ଲୋକ କୃଷି।
କିନ୍ତୁ କୃଷି ଉପରେ, ଚାଷ ଉପରେ ଭଲ ପଇସା ରୋଜଗାର କରୁଛନ୍ତି। କିନ୍ତୁ ସବୁଦିନ ଯେଉଁ ମେଳା ମଉଜ, ତ ଆଜି ତ ଗୋଟେ ଭିନ୍ନ ଏକ ପ୍ରୟାସ ଚାଲିଛି ଯେ ଏ ଗାଁ ନିଶାମୁକ୍ତ ହେବ, ଏ ପଞ୍ଚାୟତ ନିଶାମୁକ୍ତ ହେବ।
ଆଜି 2026 ଜାନୁଆରୀ 1ରେ ମୁଁ ବହୁତ ଖୁସି। ମୋର ଗାଁର ପରିଚାଳନା କମିଟି ଜାଗୁଳେଇ କ୍ଲବର ସହାୟତାରେ ନିଶାମୁକ୍ତ 50% ବନ୍ଦ ହୋଇଯାଇଛି। କେଉଁଠି କିଏ କେମିତି ଗୋଟେ ଜଣେ କରୁଥିଲେ, ଯାହା ହଉ ଭରତ ଭାଇ ଆଜି ଗୋଟେ ବଡ଼ ପ୍ରୟାସ କରିଛନ୍ତି। ଗୁରୁକୃପା ଆଶ୍ରମର ସେ ବଡ଼ ଭାଇ, ଆମର ବହୁତ ଦିନର ସମ୍ପର୍କ। ଆଜି କାଲିଠୁ 3-4 ଦିନ ଧରି ସେ ତାଙ୍କର ଯେଉଁ ଯୋଜନା ଚଲେଇଛନ୍ତି, ଆଜି ବଡ଼ ଖୁସିର କଥା, ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଯୁବଗୋଷ୍ଠୀମାନେ ଅଛନ୍ତି, ଗାଁର ମୁରବୀମାନେ ଅଛନ୍ତି ଆଉ ଗାଁର ବୟୋଜ୍ୟେଷ୍ଠମାନେ ଅଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ସଫଳ କାର୍ଯ୍ୟକ୍ରମ ହେଉ। ମୁଁ ଏଠି ଠାକୁରଙ୍କ ପାଖରେ ଶପଥ କରୁଛି, ଆମର ଯେଉଁ ଯୁବପିଢ଼ି ଏଠି ଅଛନ୍ତି ସମସ୍ତେ ଆଜିଠୁ ଶପଥ ନିଅନ୍ତୁ ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଶାକୁ ବନ୍ଦ କରିବା ପାଇଁ। ଜୟ ଜଗନ୍ନାଥ।
ଆମର।